ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଯଦି ରାସନ କାର୍ଡ଼ ଅଛି, ତାହେଲେ ଏ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ କି eKYC କରିବା ଦ୍ୱାରା ଅଧିକାଂଶ ଲୋକଙ୍କର ରାସନ କାର୍ଡ଼ଟି କଟିଯାଇଛି। ତ ହଁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଯେଉଁ ସମ୍ପୂର୍ଣ୍ଣ ସୂଚନା ବି ମଧ୍ୟ ଆସିଯାଇଛି, ତ କେଉଁମାନଙ୍କର ରାସନ କାର୍ଡ଼ କଟିଛି ଏବଂ କେଉଁମାନଙ୍କୁ eKYC କରିବା ଦ୍ୱାରା କେଉଁମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଆଜିର ଏ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଏମିତି ବହୁତ ସାରା ନୋଟିସ୍ ଆସିବ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରଥମେ ପାଇପାରିବେ। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ଟି ସାମ୍ନାକୁ ଆସିଛି, ତ ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ତ ବହୁତ ଲୋକଙ୍କର ଆଜ୍ଞା ରାସନ କାର୍ଡ଼ କଟିଯିବ, ତ ସେଥିପାଇଁ ଆପଣମାନେ ବି ମଧ୍ୟ ବହୁତ ହେଲା। ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ନୋଟିସ୍ ଆସିଛି। ତ କୁହାଯାଉଛି କି ଆମ ଦେଶରେ ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ରାସନ କାର୍ଡ଼ର ସୁବିଧା କରିଛନ୍ତି। ଏହି ରାସନ କାର୍ଡ଼ ଜରିଆରେ ମାସକୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ଲୋକମାନେ ପାଇଥାନ୍ତି। କିନ୍ତୁ ଆଜିକାଲି ଦେଶରେ ରାସନ କାର୍ଡ଼କୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ତ ରାସନ କାର୍ଡ଼ ବ୍ୟବହାରକୁ ନେଇ ଅନେକ ସମୟରେ ମଧ୍ୟ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେଉଁ ସୂଚନାଟି ଆସିଛି ସାମ୍ନାକୁ, କୁହାଯାଉଛି ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ଲାଗି ବଡ଼ ଖବର ଆସି ପହଞ୍ଚିଛି। ଏଇମାନଙ୍କର କଟିବ ରାସନ କାର୍ଡ଼, ଯାହାକୁ ନେଇ ଏବେ ଗାଇଡ଼ଲାଇନରେ ଆସିଲା ନୂଆ ବ୍ୟବସ୍ଥା। ରାସନ କାର୍ଡ଼ ଧାରୀ ଧ୍ୟାନ ଦିଅନ୍ତୁ, ଏଣିକି ଆପଣଙ୍କୁ ଆଉ ମିଳି ନପାରେ ସରକାରୀ ରାସନ। କିନ୍ତୁ ସମସ୍ତ ରାସନ କାର୍ଡ଼ କଟିଯିବ ବୋଲି ଏଠାରେ ମଧ୍ୟ କୁହାଯାଇ ନାହିଁ, କିନ୍ତୁ ଅଧିକାଂଶ ହିତାଧିକାରୀଙ୍କର କଟିଯିବ କ'ଣ ନା ରାସନ କାର୍ଡ଼। ଟିକେ ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ସେଇ ଜିନିଷ ହିଁ କହୁଥିଲି, ଅଧିକାଂଶ ହିତାଧିକାରୀମାନଙ୍କର ରାସନ କାର୍ଡ଼ କଟିଯିବ, କାହିଁକିନା ଆପଣମାନେ eKYC ଯେଉଁ କରିଛନ୍ତି, ସେଥିରୁ କିଛି ଅଯୋଗ୍ୟ ହିତାଧିକାରୀ ବା ଭୂତ ହିତାଧିକାରୀ ସେଥିରୁ ବାହାରି ପଡ଼ିବେ ବା ସେମାନଙ୍କୁ ସରକାରଙ୍କ ତରଫରୁ ଆସୁଥିବା ରାସନ ସାମଗ୍ରୀ ଗୁଡ଼ିକରୁ ସେମାନଙ୍କୁ ମଧ୍ୟ ବାଦ ଦିଆଯିବ। ତ ସେ ନୋଟିସ୍ ବର୍ତ୍ତମାନ ସେ ଜାରି କରିଛି। ତ ପରବର୍ତ୍ତୀ ନୋଟିସ୍ ଆପଣମାନେ ଦେଖନ୍ତୁ, କୁହାଯାଉଛି କି ସେହିମାନଙ୍କର ରାସନ କାର୍ଡ଼ କଟିବ ଯେଉଁମାନଙ୍କର ସରକାରଙ୍କ ନିର୍ଦ୍ଧାରଣ ଅନୁସାରେ ଯୋଗ୍ୟ ବିବେଚିତ ହେବେ ନାହିଁ। ସରକାରଙ୍କ ପାଖରୁ ଘୋଷଣା ହୋଇଥିବା ନିୟମ ଅନୁଯାୟୀ 2023 ମସିହା ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ ଭାବେ ମଧ୍ୟ ବିବେଚିତ ହୋଇଛନ୍ତି। ତ ଏହାପରେ ବି ସେମାନେ ସରକାରୀର ସୁବିଧା ପାଉଛନ୍ତି। ତ ଏମିତି ବହୁତ ସାରା ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସରକାରୀର ସୁବିଧା ମଧ୍ୟ ପାଇକି ସେମାନେ ରାସନ ସାମଗ୍ରୀ ଗୁଡ଼ିକ ପାଉଛନ୍ତି। ତ ସେମାନଙ୍କର କୁହାଯାଉଛି କି କ'ଣ ନା ରାସନ କାର୍ଡ଼ଟି କଟି ଦିଆଯିବ। ତ ଦେଖନ୍ତୁ, ଆପଣମାନେ ତା'ର ପରବର୍ତ୍ତୀ ନୋଟିସ୍କୁ ଦେଖିଲେ ଆପଣମାନେ ବି ମଧ୍ୟ ସ୍ପଷ୍ଟ ଭାବରେ ଜାଣିପାରିବେ। କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବାକୁ ଏବେ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି। ଏବେ ଆସନ୍ତୁ ଜାଣିବା କେଉଁମାନଙ୍କର କଟିବ ରାସନ କାର୍ଡ଼। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା କି ରାସନ କାର୍ଡ଼ କେଉଁମାନଙ୍କର କଟିବ ବୋଲି। କୁହାଯାଉଛି କି ଯେଉଁ ହିତାଧିକାରୀଙ୍କର ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆରେ ଘର ଥିବ, ସେମାନଙ୍କର ରାସନ କାର୍ଡ଼ କଟିବ। ଇଏ ହେଉଛି ତା'ର ପ୍ରଥମ ପଏଣ୍ଟ। ଯେଉଁ ହିତାଧିକାରୀମାନଙ୍କର ଫ୍ଲାଟ୍ କିମ୍ବା 100 ବର୍ଗରୁ ଅଧିକ ଏରିଆରେ ଘର ଥିବ, ସେମାନଙ୍କର ରାସନ କାର୍ଡ଼ କଟିଯିବ। ଆଉ ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ କଟିବ। ହେଲା, ଇଏ ହେଉଛି ତା'ର ସେକେଣ୍ଡ ପଏଣ୍ଟ କି ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନଙ୍କର ରାସନ କାର୍ଡ଼ କଟିବ। ଥାର୍ଡ଼ ପଏଣ୍ଟରେ ଦେଖନ୍ତୁ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମଧ୍ୟ ମିଳିବ ନାହିଁ ଆଉ ରାସନ କାର୍ଡ଼। ଟ୍ରାକ୍ଟର ଭଳି ଅସ୍ତ୍ରଶସ୍ତ୍ର ଲାଇସେନ୍ସ ବି ମଧ୍ୟ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ରାସନ କାର୍ଡ଼ର ସାମଗ୍ରୀ ଗୁଡ଼ିକ ବା ରାସନ କାର୍ଡ଼ ଆପଣମାନଙ୍କୁ ଆଉ ମିଳିବନି। କୁହାଯାଉଛି କି ଗାଁରେ 2 ଲକ୍ଷ ଓ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ ଆଉ ମିଳିବନି ସେହି ରାସନ। ଯଦି ଗାଁରେ 2 ଲକ୍ଷ କୌଣସି ବ୍ୟକ୍ତି ରୋଜଗାର କରୁଛନ୍ତି ଏବଂ ସହରରେ ଯଦି କୌଣସି ବ୍ୟକ୍ତି 3 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି, ତାହେଲେ ସେମାନଙ୍କୁ ବି ମଧ୍ୟ ଆଉ କ'ଣ ନା ରାସନ ସାମଗ୍ରୀ ଗୁଡ଼ିକ ମିଳିବନି ବା ନୂଆ ରାସନ କାର୍ଡ଼ ଯେଉଁ ଆସୁଛି, ତ ସେମାନଙ୍କୁ ଆଉ ମିଳିବନି। ତ ଯଦି ଆପଣମାନେ ଏହି ନିୟମ ସବୁ ଖିଲାପ କରିଛନ୍ତି, ତେବେ ଆପଣମାନଙ୍କର କଟିଯିବ ରାସନ କାର୍ଡ଼। ତ ବର୍ତ୍ତମାନ ଯେଉଁ ନୂଆ ରାସନ କାର୍ଡ଼ ଆସୁଛି, ତାହେଲେ ଆପଣମାନଙ୍କୁ ଆଉ ମିଳିବନି ଏସବୁ ନିୟମ ଯଦି ଆପଣମାନେ କ'ଣ ନା ଖିଲାପ କରୁଛନ୍ତି। ତ ପରବର୍ତ୍ତୀ ସୂଚନା ଆପଣମାନେ ଦେଖନ୍ତୁ। ଏମିତିକି ନିୟମ ହେବ ପରେ ବି ଯେଉଁମାନେ ରାସନ କାର୍ଡ଼ ନ ଫେରାଇବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ଖାଲି ଏତିକି ନୁହେଁ, ବରଂ ଯେଉଁ ଦିନରୁ ସେମାନେ ରାସନ ନେଇଛନ୍ତି, ସେହି ଦିନରୁ ସେମାନଙ୍କୁ ରାସନ ଫେରାଇବାକୁ ପଡ଼ିବ ବୋଲି ମଧ୍ୟ କୁହାଯାଇଛି। ଯଦି ଆପଣ ନିଜକୁ ଅଯୋଗ୍ୟ ଭାବୁଛନ୍ତି, ତେବେ ତୁରନ୍ତ ପ୍ରଶାସନ ସହ ଯୋଗାଯୋଗ କରି ରାସନ କାର୍ଡ଼ ଫେରାଇ ଦିଅନ୍ତୁ। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିଲା। ତ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ଯାଇକି ସେମାନେ ପ୍ରଶାସନ ସହ ଯୋଗାଯୋଗ କରି ସେମାନଙ୍କ ରାସନ କାର୍ଡ଼ଟି ଫେରାଇ ଦିଅନ୍ତୁ। ନହେଲେ ସେମାନେ ଆଜି ପର୍ଯ୍ୟନ୍ତ ଯେତେ ରାସନ ସାମଗ୍ରୀ ନେଇଥିବେ, ତାହେଲେ ସେମାନଙ୍କୁ ବି ମଧ୍ୟ ଫେରାଇବାକୁ ହେବ ବୋଲି ସୂଚନା ଆସିଯାଇଛି। ହେଲା, ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେକୌଣସି ଆପଣମାନଙ୍କର ଡାଉଟ୍ ରହିଲା ମଧ୍ୟ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୋତେ ପଚାରି ପାରିବେ କମେଣ୍ଟ ମାଧ୍ୟମରେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।